ଠିକାଦାର ପ୍ରୀତିରେ ପଡ଼ିଛନ୍ତି ପୌର ସଂସ୍ଥାର ବାବୁ। ସହରର ଅବସ୍ଥା ବେହାଲ, ରାଗିଲେ ମନ୍ତ୍ରୀ, ଅଧିକାରୀଙ୍କୁ କଲେ ତାଗିଦ। ଓଡ଼ିଶା ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ସମୀକ୍ଷା ବୈଠକ କରିବା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପୌର ସଂସ୍ଥାର ଅବହେଳା ପାଇଁ ଅସନ୍ତୋଷ ପ୍ରକାଶ କରିବା ସହିତ ଠିକାଦାର ପ୍ରୀତି ଛାଡ଼ି ସହରର ଉନ୍ନତି ପାଇଁ କାମ କରିବାକୁ ତାଗିଦ କରିଛନ୍ତି ମନ୍ତ୍ରୀ। ଏହି ବୈଠକରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷା ତଥା ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲାପାଳ ରୂପରାଜ ସାହୁ, ପୌରାଧ୍ୟକ୍ଷଙ୍କ ସମେତ ପୌର ସଂସ୍ଥା ଏବଂ ଏନ୍ଏସିର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଆମ ସୋନପୁରକୁ ଆଜି ଆସିଥିଲେ, ରିଭ୍ୟୁ ମିଟିଂ ରଖିଥିଲେ। ବହୁତ ଭଲ ଭାବରେ ରିଭ୍ୟୁ କରାଗଲା। ଯେହେତୁ ଆମର କେତେକ କର୍ମଚାରୀଙ୍କର ଅବହେଳା ଯୋଗୁଁ ଆଜି ଆମର ସହରରେ ଟିକେ କାମ, ଉନ୍ନତିମୂଳକ କାମ ଯେଉଁଟାକି ଆମର ସ୍ଲୋ ଚାଲିଛି, ସେଟାକୁ ସେ ଉପରେ ରିଭ୍ୟୁ କଲେ ଏବଂ ସେମାନଙ୍କୁ ୱାର୍ଣ୍ଣିଂ ଦିଆଗଲା ଯେ ଅତି ଶୀଘ୍ର ସେ କାମ ଷ୍ଟାର୍ଟ କରାଯିବ ଏବଂ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଅତି ଶୀଘ୍ର ସେ କାମ ମାନେ ଆରମ୍ଭ କରାଯିବ। ନାଇଁ, ସବୁ କ୍ଷେତ୍ରରେ ସେମିତି ନୁହେଁ, ବହୁତଟେ କାମ ହେଉଛି ଆଉ କେତେଟା କାମ ରହିଯାଉଛି, ତାପରେ ପୁଣି ହେଉଛି, ସବୁ ଆସ୍ତେ ଆସ୍ତେ ବି କରାଯାଉଛି। ସେମାନଙ୍କୁ କୁହାକୁହି କରିକି ଆମେ ସବୁ କାମ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ।
ବୈଠକ ଆରମ୍ଭରେ ସହରରେ ଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର ତଥା ଉନ୍ନତିକରଣ ପାଇଁ କେତେ କାମ ହୋଇଛି ତାହା ପଚାରିଥିଲେ। କିନ୍ତୁ ପୌର ଅଧିକାରୀ ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ମନ୍ତ୍ରୀଙ୍କୁ। କେବଳ ଏତିକି ନୁହେଁ, ରାସ୍ତାଘାଟ ସଫେଇ, ନର୍ଦ୍ଦମା ଜଳ ନିଷ୍କାସନ, ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ବୁଲା ପଶୁଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା, ଆଲୋକୀକରଣ ଏଭଳି ବିଭିନ୍ନ କାମ ସହରରେ ଧୀମା ଚାଲୁଥିବା ନେଇ ପୌରାଧ୍ୟକ୍ଷଙ୍କ ସମେତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଏବଂ ଉପସ୍ଥିତ ଥିବା ସାମ୍ବାଦିକମାନେ ଅଭିଯୋଗ ଆଣିଥିଲେ। ଏହା ଶୁଣିବା ପରେ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।